ବୌଦ୍ଧ ଜିଲ୍ଲାରେ ଉପର ମୁହାଁ ପାରଦ। କିଛି ଦିନ ହେଲା ଲଗାତାର ଜିଲ୍ଲାର ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ଏହାସହ ରାତିରେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା ଥିବାରୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲା ପ୍ରଶାସନ ସଜାଗ ରହିବା ସହ ଲୋକଙ୍କୁ ସତର୍କ କରାଇଛି। ସକାଳ 9ଟା ହେଲେ ଘରୁ ଆଉ ବାହାରକୁ ବାହାରି ହେଉନି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅଧିକା କନ୍ଦାଉଛି। ଅନ୍ୟପଟେ ଜିଲ୍ଲାରେ ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୌଦ୍ଧ ଜିଲ୍ଲାରେ ତ ଖରା କାଲି 41 ଡିଗ୍ରୀ ଯାଇଥିଲା। ଆଉ ଯେନ୍ ହିସାବରେ ଖରା ହେଉଛି, ଜନଜୀବନ ପୁରା ବ୍ୟସ୍ତ ହେଇଯାଉଛନ୍ତି। 9:30 10ଟା ଭିତରେ ସବୁ ଲୋକଙ୍କୁ ଘରକୁ ପଳାଉଛନ୍ତି। ତାପରେ ଲୋକ ଏଇ ଯେଉଁ ଖରାରେ ଆଖୁ ରସ, ତରଭୁଜ, ପଇଡ଼ ପାଣି ଉପରେ ନିର୍ଭର କରୁଛନ୍ତି ଲୋକମାନେ।
ଦେଖନ୍ତୁ, ଖରା ତ ବହୁତ ପ୍ରବଳ ହେଉଛି। 9ଟା ହେଇଗଲେ ପ୍ରବଳ ପ୍ରବଳ ଖରା ହେଉଛି, ଘରୁ ବାହାରକୁ ବାହାରି ହେଉନି। ତାପରେ ପ୍ରଥମ କଥା ହେଲା, ଲାଇନ୍ ବାରମ୍ବାର କାଟିବା ଯୋଗୁଁ ଘରେ ବି ରହି ହେଉନି। ଘରେ ନା ବାହାରେ କେଉଁଠି ରହିବା ପାଇଁ, ମାନେ ଟୋଟାଲ୍ ମଣିଷକୁ ଆଉ ଅସ୍ତବ୍ୟସ୍ତ କରିଦେଲାଣି ଏଇ ଖରା।
ପ୍ରଚଣ୍ଡ ଖରାରେ ସିଝୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଏବେଠୁ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ମେରୁ ଜୁନ୍ ମାସ ସୁଦ୍ଧା ଅଧା ପର୍ଯ୍ୟନ୍ତ କେମିତି ଦିନ କାଟିବେ ଚିନ୍ତାରେ ଲୋକେ। ସକାଳ 10 ହେଲେ ଘରୁ ବାହାରି ପାରୁନାହାନ୍ତି। ଆଉ ଧୀରେ ଧୀରେ ତତଲା କଢ଼େଇରେ ପରିଣତ ହେଲାଣି ସୁବର୍ଣ୍ଣପୁର। କିଛିଦିନ ଧରି ଦିନବେଳା 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ସହରରେ ଛାଇ ଟିକେ ପାଇବା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି। ପ୍ରବଳ ରୁଦ୍ର ତାପରୁ ରକ୍ଷା ପାଇବା ପାଇଁ ଲୋକେ ତରଭୁଜ କିଣିବା ସହ ଥଣ୍ଡା ପାନୀୟ ଜଳ, ଲସି, ସରବତ ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ସକାଳ 10ରୁ ଅପରାହ୍ନ 5ଟା ଯାଏ ଲୋକେ ଆଉ ଘରୁ ବାହାରିବା ମୁସ୍କିଲ। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିପାରେ।
ଖରା ତ ଭୀଷଣ ଖରା, ପଶ୍ଚିମ ଓଡ଼ିଶା ଭୀଷଣ ଖରାରେ ପୁରା ଉଡୁ ଘରୁ ସକାଳର 8ଟା ହେଇଗଲେ ଆର୍ ବାହାରକି ଆସି ନାଇଁ ହେବାର୍। ଇଭିନ୍ ସନ୍ଧ୍ୟା 5 ବଜେ ତକ୍ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଯେନ୍ମାନେ ତାଙ୍କର କାମ କରବା କରିକି ବାହାରକେ ଆସି କରିବା କଥା, ସେମାନଙ୍କୁ ବି ବାଧା ହେଉଛି। ଖରା ତ ଭୀଷଣ ମାତ୍ରାରେ ହେଉଛି।
ତେବେ ଜଗତସିଂହପୁରରେ ମଧ୍ୟ ଯେଭଳି ଭାବରେ ପ୍ରଚଣ୍ଡ ଖରା ରହୁଛି, ଜଳୁଛି ସାରା ପଶ୍ଚିମ ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଅନୁଭୂତ ହେଲାଣି ମୁଣ୍ଡଫଟା ଖରା ଏବଂ ଝାଞ୍ଜି ପବନ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବାରୁ ସକାଳ 9ଟାରୁ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳୁଛି। ପ୍ରବଳ ଗରମ ସହ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଉ ସକାଳ 10ଟା ପରେ ସୁନସାନ ହେଇଯାଉଛି ରାସ୍ତାଘାଟ। ଖଣି ଏବଂ ଶିଳ୍ପ ଅନୁଷ୍ଠାନ ଥିବାରୁ ଝାରସୁଗୁଡ଼ାରେ ସବୁବେଳେ ତାପମାତ୍ରା ଅଧିକ ରୁହେ। ଆଉ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ଅତି ଶୀଘ୍ର ମୁଖ୍ୟ ସ୍ଥାନୀୟ ଅଞ୍ଚଳରେ ଜଳଛତ୍ରର ବ୍ୟବସ୍ଥା ପାଇଁ ଦାବି ହେଉଛି।
ସହର ଉପକଣ୍ଠରେ ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବାରୁ ଏଥିରେ ପ୍ରତିବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୁଏ। ଆଉ ଏଇ ବର୍ଷ ଏହାର ବ୍ୟତିକ୍ରମ ଘଟି ଆମେ ଭାବୁଛୁ 50 ଡିଗ୍ରୀ ଉପରକୁ ଏଇଟା ଛୁଇଁବ। ଆଉ ଆମେ ବସଷ୍ଟାଣ୍ଡ ତରଫରୁ ଆମେ ବ୍ୟାପକ ଭାବରେ ପାନୀୟ ଜଳର ଆମେ ବନ୍ଦୋବସ୍ତ କରିଛୁ, ଯେଉଁଟାକି ଆମର ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଦୁଇଟା ୱାଟର କୁଲର ଲାଗିଛି ଏବଂ ଆମର ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ାକ ଅଛି, ସବୁ ବସ୍ ଆମେ ପାନୀୟ ଜଳର ବନ୍ଦୋବସ୍ତ।